ମୌସୁମୀ ଗାୟବ, ଓଡ଼ିଶା ଛୁଇଁବା ପରେ ଆଉ ଆଗକୁ ବଢ଼ୁନି। ଗଲା 8 ତାରିଖରେ ମାଲକାନଗିରିରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାପରେ ଆଉ ଆଗକୁ ଅଗ୍ରସର ହେଉନି, ଲୁଚକାଳି ଖେଳୁଛି। ବର୍ଷା ହେଉନଥିବାରୁ ରାଜ୍ୟରେ ବଢ଼ିଛି ତାତି, ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ। ଗତକାଲି ନୂଆପଡ଼ାରେ ସର୍ବାଧିକ ତାପମାତ୍ରା ରହିଥିଲା 43 ଡିଗ୍ରୀ ସେଲସିୟସ୍। ରାଜ୍ୟରେ 9 ସହରରେ ପାରଦ 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ଆଜି ପାଇଁ ତାତି ଓ ଗୁଳୁଗୁଳି ନେଇ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ସମେତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏବେ ପାଗରେ କୌଣସି ବଡ଼ ପରିବର୍ତ୍ତନ ନାହିଁ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳରେ ଅଗ୍ରସର ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। ଅଧିକ ସୂଚନା ପାଇଁ ସହଯୋଗୀ ସିନିୟର ରିପୋର୍ଟର ଆମର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ରେ। ନିରଞ୍ଜନ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଅପଡେଟ୍ କ'ଣ ରହୁଛି, କାରଣ ଗୁଳୁଗୁଳି ଆଉ ତାପମାତ୍ରା ଯଦି ଦେଖିବେ ବୃଦ୍ଧି ପାଇବାରେ ଲାଗିଛି, ଆଉ ବିଶେଷ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଯାହା ପାଣିପାଗ ବିଭାଗ କହୁଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ପାଣିପାଗରେ ପରିବର୍ତ୍ତନ ନାହିଁ। 19 ତାରିଖ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ 11ଟି ଜିଲ୍ଲା, ସେଇ ଯେଉଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ହଟ୍ ଏବଂ ହ୍ୟୁମିଡ୍ ଅର୍ଥାତ୍ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହିଟ୍ ୱେଭ୍ କଣ୍ଡିସନ୍ ହେବାର ମଧ୍ୟ ସୂଚନା ଜାରି କରାଯାଇଛି। ତା ସହିତ ଯଦି ଦେଖିବା, ଗତ 8 ତାରିଖରେ ମାଲକାନଗିରିକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିଲା, କିନ୍ତୁ ତାପରେ ତାହା ଅଗ୍ରସର ହୋଇପାରୁନାହିଁ। ଏଇଥିପାଇଁ ଯେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ବଙ୍ଗୋପସାଗରର ଯେଉଁ ଶାଖାଟି ରହିଛି, ସେ ଶାଖାଟି ଅତି ଦୁର୍ବଳ ହୋଇଥିବାରୁ ବର୍ଷା ହୋଇପାରୁନାହିଁ। ଯେହେତୁ ବର୍ଷା ହେଉନାହିଁ, ସେଇଥିପାଇଁ ମୌସୁମୀ ଆଉ ଅଗ୍ରସର ବା ଅନ୍ୟ ଜିଲ୍ଲାକୁ ମାଲକାନଗିରି ପରଠାରୁ ଅନ୍ୟ ଆଡ଼କୁ ଅନ୍ୟ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାକୁ ଅଗ୍ରସର ହୋଇପାରୁନାହିଁ। ତ ନିଶ୍ଚିତ ଭାବରେ କୁହାଯାଇପାରୁଛି ଯେ ଆସନ୍ତା 20 ତାରିଖ ବେଳକୁ ରାଜ୍ୟର ପାଣିପାଗ ପରିବର୍ତ୍ତନ ହେବ। ସେଇଦିନଠାରୁ ବର୍ଷା ସାରା ଓଡ଼ିଶାରେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଆଜି ଯେଉଁ 17, 18, 19 ତାରିଖ ପର୍ଯ୍ୟନ୍ତ ଯେଉଁଟାକି ଏଇ ଯେଉଁ କୋଷ୍ଟାଲ ବେଲ୍ଟ ଯେଉଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ମଧ୍ୟ ଅପରାହ୍ନରେ ଯଦି ଦେଖିବା କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ତା ସହିତ ସ୍ଥାନେ ସ୍ଥାନେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏ ଯେଉଁ କାଳବୈଶାଖୀ ପ୍ରଭାବରେ ଯେତିକି ବର୍ଷା ହେବ ତାହା ଲୋକଙ୍କୁ ଆଶ୍ୱସ୍ତି କରିବ। ନହେଲେ ଯଦି ଦିନ ତାପମାତ୍ରା ଯଦିଓ ପାଖାପାଖି 36ରୁ 39 ଡିଗ୍ରୀ ରହିବ, କେଉଁ କେଉଁ ସ୍ଥାନରେ ମଧ୍ୟ 40 ଡିଗ୍ରୀ ପାର କରିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଏପର୍ଯ୍ୟନ୍ତ ବଡ଼ ଚିନ୍ତାର କାରଣ ହେଉଛି ଯେ ମୌସୁମୀ ବାୟୁ ଅଗ୍ରସର ନ ହୋଇପାରିବାର।
ନିହାତି ନିରଞ୍ଜନ, ଏଇଠି ଗୋଟେ କଥା ସାମ୍ନାକୁ ଆସୁଛି ଯେ ମୌସୁମୀ ଯେତେବେଳେ ଆଗମନ ହୋଇଥାଏ ଲୋକମାନେ ଖୁସି ହୋଇଥାନ୍ତି ଯେ ମୌସୁମୀ ଆସିବ ଆଉ ଧରାପୃଷ୍ଠରେ ଟିକେ ଶାନ୍ତି ଲାଗିବ, କାରଣ ବର୍ଷା ହେବ। ତ ଏ ବର୍ତ୍ତମାନ ଯଦି ଆମେ ଦେଖିବା ମୌସୁମୀ ଯେମିତି ଘୁଞ୍ଚି ଘୁଞ୍ଚି ଚାଲିଛି, ଏ ସେ ଖୁସିରେ ନିହାତି ଭାବରେ କେଉଁଠି ନା କେଉଁଠି ଅଙ୍କୁଶ ଲଗାଇ ଦେଇଛି।
ଦେଖନ୍ତୁ, ସେଇ କଥା ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସବୁବେଳେ ସେଇ କଥା ସାମ୍ବାଦିକ ସମ୍ମିଳନୀ କରିକି ସେମାନେ ସୂଚନା ଦିଅନ୍ତି ଯେ ମୌସୁମୀ ବାୟୁ ଅଗ୍ରସର ହୋଇପାରୁନାହିଁ, ଯେଉଁଟାକି ଆମର ଦୁଇଟି ଶାଖା ଆସେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଗୋଟେ ହେଲା ଆରବ ସାଗର ଶାଖା, ଆଉ ଗୋଟେ ହେଲା ଯେଉଁଟା ବଙ୍ଗୋପସାଗର ଶାଖା। ଆମର ଯେଉଁଟାକି ଭାରତକୁ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବଙ୍ଗୋପସାଗର ଶାଖା, ସେଇଟା ପ୍ରାୟ ଦୁର୍ବଳ ରହିଛି। ଯେହେତୁ ଦୁର୍ବଳ ରହିଛି, କୌଣସି ଯେଉଁ ଜଳୀୟ ବାଷ୍ପ ଆସିପାରୁନାହିଁ, ଦୁର୍ବଳ ରହିଥିବାରୁ ବର୍ଷା ହୋଇପାରୁନାହିଁ, ସେଇଥିପାଇଁ ସେ ଅଗ୍ରସର ହୋଇପାରୁନାହିଁ। ମାଲକାନଗିରି ଯେଉଁ ଗତ 8 ତାରିଖରୁ ଯାହା ଛୁଇଁଥିଲା ଓଡ଼ିଶାକୁ ମାଲକାନଗିରି ଜିଲ୍ଲାରୁ, ତାହା ଅନ୍ୟ କୌଣସି ଜିଲ୍ଲାକୁ ସେ ପରିବ୍ୟାପ୍ତ ହୋଇପାରୁନାହିଁ ମୌସୁମୀ ବାୟୁ।
ତେବେ ମୌସୁମୀ ଅଗ୍ରସର ହେବା ପାଇଁ ପାଣିପାଗ ବିଭାଗ ଯାହା କହୁଛି ଆହୁରି 4ରୁ 5 ଦିନ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।